ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ହେଉଛି ଶୁକ୍ରବାର ଭିଡ଼ିଓ, ଟିକେ ଲେଟ୍ରେ ଯାଉଛି ଭିଡ଼ିଓଟା। ତ ଫ୍ରେଣ୍ଡ ଦେଖନ୍ତୁ, ସକାଳର ଭ୍ୟୁ ଆପଣଙ୍କୁ ଟିକେ ସେୟାର କରିଦେଲି। ବାଡ଼ି ପଟକୁ ଆସିଥିଲି, ଏବେ 7:30 ପାଖାପାଖି ବାଜିଯାଇଛି। ତ ପୋଟଳ ଲଗା ହେବ, ପୋଟଳ ଚେର, ସେଥିପାଇଁ ମାଟିଟାକୁ ହାଣିକି ରଖୁଛନ୍ତି ଆଉ ମାଟିଟା ଶୁଖିଲା ପରେ ଚେର ଲଗା ହେବ। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦିଏ।
ଭାଲୋ, ଏଇଟା ସେଇଦିନ ମୁଁ ଦେଖିଥିଲି। ମରିଯିବ, ପଳେଇଲା। ହୁଁ।
ଗ୍ୟାସ୍ ସକାଳୁ ସରିଯାଇଛି, ତ ଏଠି ମୁଁ ଇଟା ପକାଇ ଚୁଲି କରିଦେଲି ଆଉ ରୋଷେଇ କରିବା ପାଇଁ ମୁଁ ଯୋଗାଡ଼ କରିଦେଲି, କାହିଁକିନା ଆମର ଚୁଲିଟା ଭାଙ୍ଗି ଯାଇଛି, ତିଆରି ହେଇନି। ତ ପିଠା କରିବି, କଡ଼େଇ ପିଠା, ତ ସେଥିପାଇଁ ମୁଁ ଇଟା ପକାଇ ଚୁଲି କରିଦେଲି। ତ ଏଠି କଡ଼େଇ ପିଠା ଢାଳି ଦେଉଛି, କେବଳ ବିରି ଆଉ ଚାଉଳ। ଆଉ କଡ଼େଇ ପିଠାରେ ଟିକେ ବିରି ଅଧିକ ଦିଆହୁଏ, ଦେଲେ ବହୁତ ବଢ଼ିଆ ଫୁଲେ, ବହୁତ ଭଲ ହୁଏ। ତ ପିଠଉଟା ଦେଇ ଦେଇକି ମୋତେ ଟିକେ କମ୍ ଲାଗିଲା, ଆଉ ଟିକେ ଦେଇଦେଲି। ଦେଇସାରିଲା ପରେ ତାକୁ ଘୋଡ଼େଇ ଦେବି ଆଉ ଧିମା ଆଞ୍ଚରେ ପିଠାଟା ହେବ ଆଉ ବହୁତ ଟେଷ୍ଟି ଲାଗେ କଡ଼େଇ ପିଠା। ପିଠା ସହିତ ଖାଇବା ପାଇଁ ମୁଁ ଚଟଣି କରିଛି। ଆମର ଟମାଟୋ, ପୁଦିନା, କଞ୍ଚା ଲଙ୍କା ଆଉ ରସୁଣ ଚଟଣି ହେଇଛି। ଆଉ କାଲିର ତରକାରୀ ବି ଅଛି, ଆଉ କିଛି କଲିନି, ତ ସେଇଟା ମିଶା ଆମର ଖାଇବା ହେଇଯିବ। ତ ଚଟଣିଟା କାଢ଼ି ଦେଉଛି। ଗ୍ୟାସ୍ ତ ସରିଯାଇଛି, ସେଥିପାଇଁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ, ଆମର ଚଟଣି ବହୁତ ଟେଷ୍ଟି ଲାଗେ, ପୁଦିନା ଆଉ ଟମାଟୋର ଚଟଣିଟା। ମାଛ ଭାଜି ସାରିଲା ପରେ ଆଳୁ ଭାଜିଲି, ତଥାପି ବହୁତ ତେଲ ହେଇଗଲା, ଆଉ ସେଥିପାଇଁ ମୁଁ କିଛି ତେଲ କାଢ଼ି ଦେଉଛି। ମାନେ ଅଧିକ ତେଲ ହେଲେ ବି ତରକାରୀ ଭଲ ଲାଗିବନି। ଯେତିକି ଦରକାର ମୁଁ ତରକାରୀ ଦେବି, ଆଉ ବାକି ତାକୁ କାଢ଼ି ଦେଉଛି।
ପିଆଜଟା ଭାଜି ହେଇଗଲାଣି, ମୁଁ ଏଠି ମସଲା ଆଡ଼୍ କରିଦେଉଛି।
ଟମାଟୋ ଗୋଟେ କାଟି ଦେଉଛି, ମାଛ ତରକାରୀରେ ଦେବି। ଆଉ ଟମାଟୋ ଗୋଟେ କାଟିକି ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ 12:30 ହେଇଗଲାଣି ଆଉ ସକାଳୁ ଆମର ଗ୍ୟାସ୍ ସରିଯାଇଥିଲା। ତ ଚୁଲିରେ ହେଲା ଆମର କଡ଼େଇ ପିଠା ଆଉ ଚଟଣି ମିଶା ଖାଇଲୁ। ଆଉ ଚୁଲି ସଜଡ଼ା ହେଇନି, ତ ଇଟା ପକେଇକି ବାହାରେ ମୁଁ ପିଠା କରିଦେଇଥିଲି। ଗ୍ୟାସ୍ଟା ଆଣିକି ଦେଲେ, ମାଛ ବି ଆଣିକି ଦେଇଛନ୍ତି। ମାଛଟା ଫ୍ରାଏ କରିଦେଇଛି, ରଖିଦେଇଛି। ଆଳୁ ଫ୍ରାଏ କରିକି ପିଆଜ ଭାଜିକି ମସଲା କଷି ଦେଇଛି, କଷି ଦେଉଛି। ତ ବହୁତ ଦିନ ପରେ ଆସିଛି ଆମର ଘରକୁ ମାଛ। ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ଏଠି ଆମର ଆଳୁ ପକାଇ ଦେଉଛି, ତାକୁ କଷିଦେବା।
ମାଛ ତରକାରୀ ହେଇଯାଇଛି। ତ ତା ଦେହରେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଇଛି। ଆଉ କେତେ ସୁନ୍ଦର କଲର୍ ହେଇଛି ପୁରା। କଲର୍ ଯେମିତି ଜବରଦସ୍ତ, ଟେଷ୍ଟ ସେମିତି ଜବରଦସ୍ତ ଥିଲା ଆମର। ବହୁତ ଭଲ ଲାଗୁଥିଲା ମାଛ ତରକାରୀ। ବହୁତ ଦିନ ପରେ ଖାଇଲି ଆଉ ମୋତେ ବହୁତ ଭଲ ଲାଗିଲା। ଖାଇସାରିଲା ପରେ ତ ମୁଁ ଭଏସ୍ ଓଭର୍ ଦେଉଛି ନା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା ମାଛଟା, ବହୁତ ଭଲ ଲାଗୁଥିଲା। ମୋତେ ମାଛ ବହୁତ ପସନ୍ଦ। ତ ଦେଖନ୍ତୁ, ଆମର ମାଛ ତରକାରୀ ଆଳୁ ପକାଇ କରିଛି, କେତେ ସୁନ୍ଦର କଲର୍। ଭାତ ଆଉ ଓଉ ଖଟା ଖାଇବାକୁ ମୁଁ ବାଢ଼ି ଦେଇଛି।
ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଖାଇବା ପାଇଁ। ଭାତ, ଓଉ ଖଟା, ଆମର ମାଛ ତରକାରୀ। କଲର୍ଟା ତ ବହୁତ ବଢ଼ିଆ ହେଇଛି। ଆଉ ଯେତେ ରାଗ ହଉ କି କ'ଣ, ମୁଁ ମାଛ ତରକାରୀରେ ଗୋଟେ ଲଙ୍କା ହିଁ ଦଳି ଖାଏ, କଞ୍ଚା ଲଙ୍କା। ତରକାରୀରେ ବାଟିଛି କଞ୍ଚା ଲଙ୍କା, ହେଲେ କିନ୍ତୁ ମୋର କଞ୍ଚା ଲଙ୍କାର ସ୍ମେଲଟା ମୋତେ ବହୁତ ଭଲ ଲାଗେ ମାଛ ତରକାରୀରେ। ତ ଲଙ୍କା ଟିକେ ଦଳିଦେଲି। ଆଉ ସବୁବେଳେ ମୁଁ ମୁଣ୍ଡ ଖାଏ ତରକାରୀରେ, ମୁଣ୍ଡ ପକେଇକି। ଦେଖନ୍ତୁ, ମାଛ ମୁଣ୍ଡ ଆଉ ଗୋଟେ ପିସ୍ ମୁଁ ଖାଇଦେଉଛି। ଆଉ ଆପଣମାନେ ଆଜି କ'ଣ ଖାଇଲେ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଖାଇଦେଉଛି ଜଲ୍ଦି ଜଲ୍ଦି। ଆଉ ବହୁତ ଦିନ ପରେ ମାଛ ଖାଉଛି। ପୁରା ଟେଷ୍ଟି ମାଛ। ଓ ଖଟା। ମୋର ମାଛରେ ବି ଆଳୁ ଦରକାର, ଚିକେନରେ ବି ଆଳୁ ଦରକାର, ମଟନରେ ବି ଆଳୁ ଦରକାର, ସବୁ ତରକାରୀରେ ମୋର ଆଳୁ ଦରକାର। ମାଛ ତରକାରୀ ରାଗ ହଉ କି ନ ହଉ, ମୁଁ ଲଙ୍କା ଦଳିବାଟା ମୋର ମଷ୍ଟ। ମୋତେ ମାଛ ତରକାରୀରେ ଲଙ୍କା ଦଳି ଖାଇଲେ ବହୁତ ଭଲ ଲାଗେ। ଥରେ ଟ୍ରାଏ କରନ୍ତୁ, ମାଛ ତରକାରୀରେ କଞ୍ଚା ଲଙ୍କା ଚକଟିକି ଖାଇବେ, କେତେ ଟେଷ୍ଟି ଲାଗେ। ତାପରେ ମୋତେ କମେଣ୍ଟ କରି ଜଣାଇବେ।
ମାଛ ଟିକେ ଖାଇବା, ଟେଷ୍ଟି। ମାଛ ଭଜା ପଖାଳ ଖାଇବା କଥା, ମୋତେ ଥଣ୍ଡା ହେଇଛି, ମୁଁ ପଖାଳ ଖାଇଲିନି, ସେଥିପାଇଁ ମୁଁ ତରକାରୀ ଆଉ ଭାତ ଖାଇଲି।
କାଲିର ଓଉ ଖଟା ଥିଲା। ବହୁତ ଦିନ ପରେ ଓଉ ଖଟା ହେଉଛି। ଏଠି ଓଉ ମିଳେ ନା, ବୋଉ ପଠେଇଥିଲା ଓଉ। ଫ୍ରେଣ୍ଡସ୍, ତାହେଲେ ମୁଁ ଖାଇଦେଉଛି। ଆପଣମାନେ ବି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଆଉ ଯଦି ଖାଇନାହାନ୍ତି ଖାଇଦିଅନ୍ତୁ, ଆଉ ସପୋର୍ଟ କରନ୍ତୁ, ଫଲୋ କରନ୍ତୁ। ଯଦି ଫେସବୁକ୍ରେ ଅଛନ୍ତି ତାହେଲେ ଫଲୋ କରିଦିଅନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତାହେଲେ ମୁଁ ଖାଇଦେଉଛି, ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ 4:30 ବାଜିଗଲାଣି ଆଉ ଘରେ ବନା ହେଉଛି ଆଜି ପକୁଡ଼ି। ଖାଇସାରିଲା ପରେ କିଛି ବି ଭିଡ଼ିଓ ସୁଟ୍ କରିନଥିଲି, ତ ଭିଡ଼ିଓଟା ବି ଏଣ୍ଡ କରିନଥିଲି। ଭାବିଲି ପକୁଡ଼ି କରୁଛି, ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଭିଡ଼ିଓଟାକୁ ବି ଏଣ୍ଡ କରିଦେବି। ତ ଏଠି ଛୋଟ ଛୋଟ ପକୁଡ଼ି କରୁଛି, ଆଉ ପକୁଡ଼ିଟା ଛୋଟ ଛୋଟ ହେଲେ ହିଁ ଭଲ ଲାଗେ ଆଉ କ୍ରିସ୍ପି ହେଲେ ଭଲ ଲାଗେ। ତ ଛୋଟ ଛୋଟ ପକୁଡ଼ି କରିଦେଉଛି ଆଉ ଭିଡ଼ିଓଟାକୁ ଆଗକୁ ଆଉ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଯଦି ଫେସବୁକ୍ରେ ଅଛନ୍ତି ତାହେଲେ ଫଲୋ କରିବାକୁ ଜମା ବି ଭୁଲିବେନି, ଆଉ ଯଦି ୟୁଟ୍ୟୁବରେ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲିକୁ ଟିକେ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।